ମୁଁ ରୂପଶ୍ରୀକର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କରୁଛି ପନିର ତରକାରୀ। ପ୍ରଥମେ ତାକୁ ଭାଜିଦେବେ ତେଲ ଟିକେ ଲାଲ କରିକି, ତାପରେ ତାକୁ କାଢ଼ିକି ରଖିଦେବେ। ତାପରେ ଆଳୁ, ପନିର ଆଉ ଗାଜର, ଏଇ କ୍ୟାପ୍ସିକମ୍ ଏକୁ ମିଶାଇକିରି ଭାଜିକି ଆମେ କାଢ଼ିଦେବା। ବର୍ତ୍ତମାନ ଆଳୁ ଆଉ ପନିର ତ କାଢ଼ି ଦେଇଛି, କ୍ୟାପ୍ସିକମ୍, ଆଳୁ, ଗାଜର ଏକୁ ବର୍ତ୍ତମାନ ଫ୍ରାଏ କରିଦେବି। ଏବେ ଦେଖନ୍ତୁ ନାଲି ହେଇଗଲା, ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ ପନିର ଯେଉଁଠି ଥୁଆ ହେଇଛି ସେଠି କାଢ଼ିଦେବା ଆମେ। ଏବେ ତେଲ ଗରମ ଅଛି, ଆମେ ଚିନି ଟିକେ ପକାଇଦେବା। ତାପରେ ଆମେ ପିଆଜକୁ ପକାଇବା। ତାପରେ ଆମେ କିଛି ମସଲା ପକାଇବା। ମସଲା ଦେଖନ୍ତୁ, ମସଲା ପଡ଼ିଲା, ମସଲା କଷା ହେବ। ତାପରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇଲେ ଦେଖନ୍ତୁ, ତାପରେ ଆମର ସ୍ୱାଦ ଅନୁସାରେ ହଳଦୀ, ତାପରେ ଆମେ ଲୁଣ ପକାଇବା। ତାପରେ ଆମେ ତାକୁ ଘାଣ୍ଟି ଦେବା ଟିକେ ମସଲାକୁ। ମସଲା ହେଇଯାଉ, ତାପରେ ଆମେ ତାପରେ ପନିରକୁ ପକାଇବା। ଏବେ ମସଲା ହେଇ ଆସିଲା, ତାପରେ ଆମେ ପରିବା ପକାଇଦେବା। ପରିବା ପନିର ସବୁ ମିଶାଇକି ପକାଇଦେବା। ତାକୁ ଟିକେ ଘାଣ୍ଟିବା, ଟିକେ ଆଉ ଟିକେ ହେଇଗଲା ପରେ ଯାଇକି ତାକୁ ପାଣି ଦେବା। ପ୍ରସ୍ତୁତ ହେଇଗଲା ପନିର। ଟିକେ ଅଳ୍ପ ପାଣି ଦେଇଦେବା, ଟିକେ ସିଝିଯାଉ ଆଳୁ। ଏବେ ଦେଖ ପରିବା ସିଝିଗଲା, ଆଳୁ ବି ସିଝିଗଲା। ଦେଖ ଆଳୁ ସିଝିଗଲା। ଏବେ ଆମେ କଟା ଧନିଆ ଟିକେ ପକାଇଦେବା।